Hello students, welcome to My Study Line Logic class. ପୂର୍ବ ଭିଡ଼ିଓରେ ତମକୁ କ'ଣ ପଢ଼େଇଥିଲି? ଆରିଷ୍ଟଟଲଙ୍କ ମୌଳିକ ସୂତ୍ର ବିଷୟରେ ତମକୁ ଡିଟେଲ ବୁଝେଇଥିଲି। ଆଜି ଆମେ ତ୍ରିପଯୁକ୍ତିର ଯେଉଁ ଇମ୍ପୋର୍ଟାଣ୍ଟ ପାଠ ରୂପାନ୍ତରୀକରଣ, ସବୁବେଳେ ପରୀକ୍ଷାରେ ଆସେ, ସେ ବିଷୟରେ ଆଜି ପଢ଼ିବା। ରୂପାନ୍ତରୀକରଣ ମାନେ କ'ଣ ବୁଝିବା ଆଗେ। ରୂପାନ୍ତରୀକରଣ ପ୍ରଥମେ ଦେଖ, ଆରିଷ୍ଟଟଲଙ୍କ ମତରେ ପ୍ରଥମ ସଂସ୍ଥାନଟା ନିର୍ଦ୍ଦୋଷ ସଂସ୍ଥାନ। ଆରିଷ୍ଟଟଲ ମତରେ ପ୍ରଥମ ସଂସ୍ଥାନ ନିର୍ଦ୍ଦୋଷ ସଂସ୍ଥାନ, ଅନ୍ୟ ସମସ୍ତ ସଂସ୍ଥାନ ମାନେ ଆଉ କେତେଟା ରହିଲା? ତିନିଟା ରହିଲା, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ତାହେଲେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏଇ ତିନିଟା ସଂସ୍ଥାନ କଣ ଅଛି? ଏଇ ତିନିଟା ସଂସ୍ଥାନ ସଦୋଷ, ସଦୋଷ ମାନେ ଦୋଷଯୁକ୍ତ। ପ୍ରଥମ ସଂସ୍ଥାନଟା ନିର୍ଦ୍ଦୋଷ ସଂସ୍ଥାନ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନ ସଦୋଷ ସଂସ୍ଥାନ। ତାହେଲେ ଏଇ ପ୍ରଥମ ସଂସ୍ଥାନ ଯେଉଁ ନ୍ୟାୟରୂପ ଅଛି, କେତେଟା ନ୍ୟାୟରୂପ ଅଛି? ଚାରିଟା ନ୍ୟାୟରୂପ ଅଛି। ପ୍ରଥମର ଜାଣିଛ, ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। ବାରବାରା, ସେଲାରେଣ୍ଟ, ଡାରି, ଫେରିଓ, ଏଇ ଚାରୋଟି ନ୍ୟାୟରୂପ ମାନେ ପ୍ରଥମ ସଂସ୍ଥାନ ଚାରିଟା ନ୍ୟାୟରୂପ। ଇଏ ହଉଛି ଯେହେତୁ ନିର୍ଦ୍ଦୋଷ ସଂସ୍ଥାନ, ତାହେଲେ ନ୍ୟାୟରୂପ ମଧ୍ୟ ନିର୍ଦ୍ଦୋଷ। ଆଉ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଇଏ ଯୋଉ ସଦୋଷ ସଂସ୍ଥାନ, ତାହେଲେ ନ୍ୟାୟରୂପ ମଧ୍ୟ ସଦୋଷ। କାହା ମତରେ? ଆରିଷ୍ଟଟଲଙ୍କ ମତରେ। ମୁଁ ପୂର୍ବ ଭିଡ଼ିଓରେ ଡିଟେଲ ବୁଝେଇ ଦେଇଥିଲି ଆରିଷ୍ଟଟଲ ମତ କ'ଣ, ତା ନିୟମ କ'ଣ ବା ସର୍ବାସ୍ତି ନାସ୍ତି ସୂତ୍ରଟା କ'ଣ ମୁଁ ବୁଝେଇ ଦେଇଥିଲି। ବର୍ତ୍ତମାନ ଆରିଷ୍ଟଟଲ କହିଲେ ଯେ ତାଙ୍କ ନିୟମ ଅନୁସାରେ ପ୍ରଥମ ସଂସ୍ଥାନଟା ହେଉଛି କେବଳ ନିର୍ଦ୍ଦୋଷ ସଂସ୍ଥାନ, ତାର ନ୍ୟାୟରୂପ ମଧ୍ୟ ନିର୍ଦ୍ଦୋଷ। ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନ ସଦୋଷ ସଂସ୍ଥାନ ଏବଂ ତାର ନ୍ୟାୟରୂପ ଗୁଡ଼ିକ ମଧ୍ୟ ସଦୋଷ ନ୍ୟାୟରୂପ ମାନେ ଦୋଷଯୁକ୍ତ। ତାହେଲେ କ'ଣ କରିବା? ଆରିଷ୍ଟଟଲ କହିଲେ ଯଦି ଏଇ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥା ନ୍ୟାୟରୂପ ଗୁଡ଼ିକ ସବୁ ପ୍ରଥମକୁ ରୂପାନ୍ତରିତ ହେଇପାରିବ, ପ୍ରଥମକୁ ସମସ୍ତେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନର କଣ ନ୍ୟାୟରୂପ ଗୁଡ଼ିକ, କଣ ନ୍ୟାୟ ରୂପ, ଏଇ ନ୍ୟାୟ ରୂପ ଗୁଡ଼ିକ ଯଦି ପ୍ରଥମ ସଂସ୍ଥାନକୁ ପରିବର୍ତ୍ତନ ହେଇପାରିବେ, ଏଇ ପ୍ରଥମ ସଂସ୍ଥାନକୁ ପରିବର୍ତ୍ତନ ହେଇପାରିବେ, ତାହେଲେ ଏଇ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନର ନ୍ୟାୟ ରୂପ ଗୁଡ଼ିକ ମଧ୍ୟ କଣ ହେଇପାରିବ? ନିର୍ଦ୍ଦୋଷ ହେଇପାରିବ। ବୁଝିପାରିଲ? ମାନେ ପରିବର୍ତ୍ତନ ହେବେ, ରୂପାନ୍ତରୀକରଣ ମାନେ ପରିବର୍ତ୍ତନ, ମାନେ ଦ୍ୱିତୀୟ, ତୃତୀୟ କଣ ପରିବର୍ତ୍ତନ ହବ? ଏ ନ୍ୟାୟ ରୂପ ଗୁଡ଼ିକ ପରିବର୍ତ୍ତନ ହବ। କିଏଟାକୁ ହେବେ ନା ପ୍ରଥମ ସଂସ୍ଥାନକୁ, ଅର୍ଥାତ୍ ବାରବାରାକୁ, ସାଲାରେଣ୍ଟକୁ, ଡାରିକୁ, ଫେରିଓକୁ। ତାହେଲେ ଏଇ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନ ନ୍ୟାୟରୂପ ଗୁଡ଼ିକ ବାରବାରା, ସେଲାରେଣ୍ଟ, ଡାରି, ଫେରିଓ ମାନେ କଣ ପ୍ରଥମ ସଂସ୍ଥାନକୁ ରୂପାନ୍ତରିତ ହେବାକୁ ରୂପାନ୍ତରୀକରଣ କୁହାଯାଏ। ବୁଝିପାରିଲ? ତାହେଲେ ଦୋଷରୁ ନିର୍ଦ୍ଦୋଷକୁ ଯିବେ, ସଦୋଷରୁ ନିର୍ଦ୍ଦୋଷକୁ ଯିବେ, ଏଇଟା ହଉଛି ରୂପାନ୍ତରୀକରଣ। ଆରିଷ୍ଟଟଲଙ୍କ ମତରେ ପ୍ରଥମ ସଂସ୍ଥାନ ନିର୍ଦ୍ଦୋଷ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନ ସଦୋଷ। ରୂପାନ୍ତରୀକରଣ ଡିଟେଲ ବର୍ତ୍ତମାନ ପଢା ହବ। ଡିଟେଲ ରୂପାନ୍ତରୀକରଣ କହିଦେଲି। ତାପରେ ରୂପାନ୍ତରୀକରଣ ଦୁଇ ପ୍ରକାର, ସେ ବିଷୟରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସବୁ ଦିଟା ସାର୍ ଲଙ୍ଗ କ୍ୱେଶ୍ଚନ ପଡ଼ିଯାଏ ବେଳେ ବେଳେ। ରୂପାନ୍ତରୀକରଣ ଦୁଇ ପ୍ରକାର, ପ୍ରତ୍ୟକ୍ଷ ଓ ପରୋକ୍ଷ। ତାହେଲେ ସେଇ ପ୍ରତ୍ୟକ୍ଷ ଓ ପରୋକ୍ଷ ରୂପାନ୍ତରୀକରଣ ପଢିବା ପୂର୍ବରୁ ତମକୁ କହୁଛି ଯେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ, ମଝିରେ ସ୍କିପ୍ କରିବ ନାହିଁ, ସ୍କିପ୍ କଲେ ବୁଝିପାରିବ ନାହିଁ। ଆଉ ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଭଲ ଲାଗିଥାଏ ଗୋଟିଏ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ସବସ୍କ୍ରାଇବ କରିବ, ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବ ଏବଂ ଅଲ୍ ନୋଟିଫିକେସନ ବେଲ୍କୁ ମଧ୍ୟ ଅନ୍ କରିବ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତମେମାନେ ସଙ୍ଗେ ସଙ୍ଗେ ପାଇପାରିବ। ତାହେଲେ ଆମେ ଏଇ ଯେଉଁ ରୂପାନ୍ତରୀକରଣ ବିଷୟରେ ଆଜି ପଢ଼ିବା, ସେଇ ରୂପାନ୍ତରୀକରଣ, ଏଇ ରୂପାନ୍ତରୀକରଣ ତାର ଡେଫିନେସନ କହିଦେଲି। ଦେଖ, ଏଇ ରୂପାନ୍ତରୀକରଣର ଅନ୍ୟ ଏକ ସଂଜ୍ଞା ରହିଛି ସର୍ବାସ୍ତି ନାସ୍ତି ସୂତ୍ର, ମାନେ ଆରିଷ୍ଟଟଲ ମୌଳିକ ସୂତ୍ର ସାହାଯ୍ୟରେ ବୈଧତା ପରୀକ୍ଷା କରିବା ପାଇଁ। ବୈଧତା ମାନେ ଯେଉଁମାନେ ଆରିଷ୍ଟଟଲଙ୍କ ନିୟମକୁ ମାନୁଛନ୍ତି ସେମାନେ ହେଉଛନ୍ତି ବୈଧ। ତାହେଲେ କେଉଁମାନେ ମାନୁଛନ୍ତି? ପ୍ରଥମ ସଂସ୍ଥାନ ମାନୁଛି, ଅର୍ଥାତ୍ ପ୍ରଥମ ସଂସ୍ଥାନର ନ୍ୟାୟରୂପ ଗୁଡ଼ିକ ସେମାନେ ମାନୁଛନ୍ତି। କେ ନିୟମ ମାନୁଛନ୍ତି? ଆରିଷ୍ଟଟଲଙ୍କ ମୌଳିକ ସୂତ୍ର। ଆରିଷ୍ଟଟଲଙ୍କ ମୌଳିକ ସୂତ୍ର, ମୌଳିକ ସୂତ୍ର। ଏଇ ମୌଳିକ ସୂତ୍ରକୁ ଯେଉଁମାନେ ମାନୁଛନ୍ତି ସେମାନେ ହେଉଛନ୍ତି ନିର୍ଦ୍ଦୋଷ। ତାହେଲେ ଏଇ ଆରିଷ୍ଟଟଲ ମୌଳିକ ସୂତ୍ର ସାହାଯ୍ୟରେ କଣ କରାହଉଥିଲା? ବୈଧତା ନିର୍ଣ୍ଣୟ କରାହଉଥିଲା। ଯେଉଁମାନେ ସେଇ ନିୟମକୁ ମାନୁଛନ୍ତି ସେମାନେ ହେଉଛନ୍ତି ବୈଧ, ମାନେ ସିଦ୍ଧ, ମାନେ କୌଣସି ଦୋଷ ନାହିଁ। ଯେଉଁମାନେ ମାନୁନାହାନ୍ତି ସେମାନେ ଅବୈଧ, ସେଇ ନ୍ୟାୟରୂପ ଗୁଡ଼ିକ ଅବୈଧ, ମାନେ ଦୋଷଯୁକ୍ତ। ତାହେଲେ ଏଇ ଆରିଷ୍ଟଟଲଙ୍କ ମୌଳିକ ସୂତ୍ରକୁ କେଉଁ ସଂସ୍ଥାନ ମାନେ, କେଉଁ ନ୍ୟାୟରୂପ ମାନେ? ପ୍ରଥମ ସଂସ୍ଥାନ ମାନେ। ପ୍ରଥମ ସଂସ୍ଥାନ ତାର ନ୍ୟାୟରୂପ ଗୁଡ଼ିକ ମଧ୍ୟ ବାରବାରା, ସେଲାରେନ୍, ଡାରି, ଫେରିଓ, ତମେ ପୂର୍ବରୁ ଜାଣିଛ। ପ୍ରଥମ ସଂସ୍ଥାନ ନ୍ୟାୟରୂପ ସେମାନେ ହେଉଛନ୍ତି ନିର୍ଦ୍ଦୋଷ ନ୍ୟାୟରୂପ। ତାହେଲେ ବର୍ତ୍ତମାନ ଦେଖ, ଏଇ ରୂପାନ୍ତରୀକରଣର ଅନ୍ୟ ଗୋଟେ ଡେଫିନେସନ ଅଛି। ଆରିଷ୍ଟଟଲଙ୍କ ମୌଳିକ ସୂତ୍ର ସାହାଯ୍ୟରେ କଣ କରାହଉଛି? ବୈଧତା ପରୀକ୍ଷା କରାହଉଛି। କିଏ ବୈଧ କିଏ ଅବୈଧ। ତା ନିୟମକୁ ଯିଏ ମାନିଲା ସିଏ ବୈଧ, ଯିଏ ନିୟମକୁ ନ ମାନିଲା ଅବୈଧ। ତାହେଲେ ଆରିଷ୍ଟଟଲଙ୍କ ବୈଧତା, ଆରିଷ୍ଟଟଲଙ୍କ ମୌଳିକ ସୂତ୍ର ସାହାଯ୍ୟରେ ବୈଧତା ପରୀକ୍ଷା କରିବା ପାଇଁ ସଦସ୍ୟ ସଂସ୍ଥାନ ନ୍ୟାୟରୂପ ମାନେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନ ନ୍ୟାୟରୂପ ଗୁଡ଼ିକ ପ୍ରଥମ ସଂସ୍ଥାନକୁ ରୂପାନ୍ତରିତ ହେବାକୁ ରୂପାନ୍ତରୀକରଣ କୁହାଯାଏ। ବୁଝିପାରିଲ ନା? ତାହେଲେ ଏଇ ନିୟମ ସାହାଯ୍ୟରେ, ଆରିଷ୍ଟଟଲଙ୍କ ମୌଳିକ ସୂତ୍ର ବା ନିୟମ ସାହାଯ୍ୟରେ କଣ କରାହଉଛି? ବୈଧତା ପରୀକ୍ଷା କରାହଉଛି। କିଏ ବୈଧ କିଏ ଅବୈଧ, ବୈଧତା ପରୀକ୍ଷା କରିବା ପାଇଁ ସଦସ୍ୟ ସଂସ୍ଥାନ, ସଦସ୍ୟ ମାନେ କିଏ କହିଦେଇଥିଲି ପୂର୍ବରୁ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନର ନ୍ୟାୟରୂପ ଗୁଡ଼ିକ। ତାହେଲେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏଇ ତିନିଟା ସଂସ୍ଥା ନ୍ୟାୟରୂପ ଗୁଡ଼ିକୁ, ଏଇ ସଂସ୍ଥାନ ନ୍ୟାୟରୂପ ଗୁଡ଼ିକ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥା ନ୍ୟାୟରୂପ ଗୁଡ଼ିକ ପ୍ରଥମ ସଂସ୍ଥାନକୁ ଅର୍ଥାତ୍ ନିର୍ଦ୍ଦୋଷ ସଂସ୍ଥାନକୁ ରୂପାନ୍ତରିତ ହେବାକୁ ରୂପାନ୍ତରୀକରଣ କୁହାଯାଏ। ବୁଝିପାରିଲ? ରୂପାନ୍ତରୀକରଣ ଅନେକ ଡେଫିନେସନ କହିଦେଲି। ବର୍ତ୍ତମାନ ରୂପାନ୍ତରୀକରଣର ପ୍ରକାର ଭେଦ ବିଷୟରେ ପଢିବା। ଦେଖ, ଏଇ ରୂପାନ୍ତରୀକରଣ ଦୁଇ ପ୍ରକାର। କଣ କଣ? ଗୋଟେ ହଉଛି ସାକ୍ଷାତ ବା ପ୍ରତ୍ୟକ୍ଷ ବା ଅପରୋକ୍ଷ ରୂପାନ୍ତରୀକରଣ। ସାକ୍ଷାତ ରୂପାନ୍ତରୀକରଣ, ସାକ୍ଷାତ ଯାହା ପ୍ରତ୍ୟକ୍ଷ ତାହା, ଅପରୋକ୍ଷ ତାହା, ପରୋକ୍ଷ ନୁହେଁ ମାନେ ପ୍ରତ୍ୟକ୍ଷ ରୂପାନ୍ତରୀକରଣ। ଆଉ ଗୋଟେ କଣ ହବ? ତାହେଲେ ଏଠି ସାକ୍ଷାତ ମାନେ ଅସାକ୍ଷାତ, ଅସାକ୍ଷାତ ବା କଣ କହିବା? ପରୋକ୍ଷ, ପରୋକ୍ଷ ରୂପାନ୍ତରୀକରଣ ହେଲା। ରୂପାନ୍ତରୀକରଣ ଦୁଇ ପ୍ରକାର, ସାକ୍ଷାତ ବା ତା ଅନ୍ୟ ନାମ କଣ? ସାକ୍ଷାତର ଅନ୍ୟ ନାମ ପ୍ରତ୍ୟକ୍ଷ ବା ଅପରୋକ୍ଷ, ପରୋକ୍ଷ ନୁହେଁ ରୂପାନ୍ତରୀକରଣ ଏବଂ ଅସାକ୍ଷାତ, ତା ମାନେ ସାକ୍ଷାତ ଅସାକ୍ଷାତ ମାନେ ପ୍ରତ୍ୟକ୍ଷ ପରୋକ୍ଷ ରୂପାନ୍ତରୀକରଣ ହେଲା। ବର୍ତ୍ତମାନ ଆମେ ଗୋଟେ ଗୋଟେ ପଢିବା। ପ୍ରଥମେ ସାକ୍ଷାତ ରୂପାନ୍ତରୀକରଣ ପଢିବା, ତାପରେ ଅସାକ୍ଷାତ ରୂପାନ୍ତରୀକରଣ ବିଷୟରେ ପଢିବା। ସାକ୍ଷାତ ରୂପାନ୍ତରୀକରଣ ବର୍ତ୍ତମାନ ପଢିବା। ସାକ୍ଷାତ ରୂପାନ୍ତରୀକରଣ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନର ନ୍ୟାୟରୂପ ଗୁଡ଼ିକ ପ୍ରଥମ ସଂସ୍ଥାନକୁ ଅର୍ଥାତ୍ ବାରବାରା, ସେଲାରେନ୍, ଡାରି, ଫେରିଓ ଏଇଟାକୁ ରୂପାନ୍ତରିତ ହେବେ। ଏଇ ଚାରିଟା ନ୍ୟାୟରୂପକୁ ରୂପାନ୍ତରିତ ହେବେ। ସିଧାସଳଖ ହେବେ, ଡାଇରେକ୍ଟ ହେବେ, ଆଉ ଇନଡାଇରେକ୍ଟ ହେବେ, ପ୍ରତ୍ୟକ୍ଷ ହେବେ, ପରୋକ୍ଷ ହେବେ। ବୁଝିପାରିଲ? ତାହେଲେ ସବୁ ସେ ସାକ୍ଷାତ ରୂପାନ୍ତରୀକରଣ ହଉ, ସାକ୍ଷାତ ହଉ ବା ଅସାକ୍ଷାତ ହଉ, କଣ ହେବେ ନା ଦ୍ୱିତୀୟ, ତୃତୀୟ, ଚତୁର୍ଥ ଚେଞ୍ଜ ହେବେ କେଟାକୁ? ପ୍ରଥମ ସଂସ୍ଥାନକୁ ଚେଞ୍ଜ ହେବେ। ପ୍ରଥମ ସଂସ୍ଥାନ ଏଇ ତିନିଟା ସଂସ୍ଥାନର ନ୍ୟାୟରୂପ ଗୁଡ଼ିକ ରୂପାନ୍ତରିତ ହେବେ କେଟାକୁ? ପ୍ରଥମ ସଂସ୍ଥାନକୁ। ଯଦି ସିଧାସଳଖ ହେଲେ, ଡାଇରେକ୍ଟ ହେଇପାରିଲେ ତାହେଲେ ସାକ୍ଷାତ ହେଲା। ଯଦି ସାକ୍ଷାତ ହେଇପାରିଲେ ନାହିଁ, ଇନଡାଇରେକ୍ଟ ହେଲେ, ପରୋକ୍ଷ ଭାବେ ରୂପାନ୍ତରିତ ହେଲେ ତା କଣ କହିବା? ପରୋକ୍ଷ ରୂପାନ୍ତରୀକରଣ, କିନ୍ତୁ ବା ଅସାକ୍ଷାତ ରୂପାନ୍ତରୀକରଣ। ବର୍ତ୍ତମାନ କଣ କରିବା ଏଠି ନା ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନ ନ୍ୟାୟରୂପ ଗୁଡ଼ିକ ସାକ୍ଷାତ ଭାବରେ, ପ୍ରତ୍ୟକ୍ଷ ଭାବରେ ରୂପାନ୍ତରିତ ହେବା। କେଡ଼ାକୁ ରୂପାନ୍ତରିତ ହେଉଛନ୍ତି? ପ୍ରଥମ ସଂସ୍ଥାନର ନ୍ୟାୟରୂପ ଗୁଡ଼ିକୁ ରୂପାନ୍ତରିତ ହେବେ। ବର୍ତ୍ତମାନ ଦେଖିବା ଆମେ ଏଇ ରୂପାନ୍ତରୀକରଣ ପାଇଁ କଣ କଣ ଦରକାର, ଆଗେ ସେତିକି ଜାଣିବା, ତାପରେ ରୂପାନ୍ତରୀକରଣ କରିବା। ବୁଝିପାରିଲ? ଆଗେ ଦେଖିବା ରୂପାନ୍ତରୀକରଣ ପାଇଁ କଣ ଆବଶ୍ୟକ ଉପାଦାନ କଣ ଅଛି, କଣ ଜାଣିଥିଲେ ଆମେ ରୂପାନ୍ତରୀକରଣ କରିପାରିବା, ସେ ବିଷୟରେ ପ୍ରଥମେ ଆଗେ ଆଲୋଚନା କରିବା। ତାପରେ ରୂପାନ୍ତରୀକରଣଟା ତମକୁ ସହଜ ଲାଗିବ, ନହେଲେ ବୁଝିପାରିବ ନାହିଁ। ହେଲା? ହଉ, ବର୍ତ୍ତମାନ ଦେଖିବା ଆ ପାଇଁ କଣ କଣ ଦରକାର। ତମେ ପୂର୍ବରୁ ଜାଣିଛ, ମୁଁ ଟିକେ ମନେ ପକେଇ ଦଉଛି, ସେଟା ଜାଣିବା ଦରକାର, ନହେଲେ କରିପାରିବନି। କଣ ଦରକାର ନା ସମବର୍ତ୍ତନ। ପ୍ରଥମ ଅନୁମାନ ଚାପ୍ଟର ମନେ ପକାଅ, ପୂର୍ବ ଭିଡ଼ିଓରେ ତମକୁ ଦେଇଛି। ପୂର୍ବ ଭିଡ଼ିଓରେ ମାନଙ୍କରେ ତମେ ଜାଣିଛ କଣ ସମବର୍ତ୍ତନ। ସମବର୍ତ୍ତନ ଆର କିଏ? ଆର ହଉଛି, ମନେ ରଖ, ଏଟା ନ ମନେ ରଖିଲେ ତମେ କିଛି କରିପାରିବ ନାହିଁ। ଆ ତର୍କ ବାକ୍ୟର ସମବର୍ତ୍ତନ ଇ, ଆର ଇ। ବର୍ତ୍ତମାନ ଏଟା ହଉଛି ଅସରଳ ବା ସୀମିତ ସମବର୍ତ୍ତନ। ଆର ଇ କେମିତି ହୁଏ? ସମସ୍ତ ଧର କ ଖ ଅଟେ। ଇ ମାନେ କଣ? କେତେକ ଖ କ ଅଟେ। ହେଲା, ଏମିତିଆ ସମବର୍ତ୍ତନ କରାଯାଏ। ଉଦ୍ଦେଶ୍ୟ ବିଧେୟ ହେଇଯିବ, ବିଧେୟ ଉଦ୍ଦେଶ୍ୟ ହେଇଯିବ। ଆର ଇ ମନେ ରଖିବ କି ଆର ଇ ଏଟା ହଉଛି ସୀମିତ ସମବର୍ତ୍ତନ ବା ଅସରଳ ସମବର୍ତ୍ତନ। ଆଉ କଣ? ଆର ଇ ଗଲା, ଇ ର କିଏ? ସେଇ ଇ। ଏର କିଏ? ଏର କିଏ? ସେଇ ଏ। ହେଲା, ଦେଖ କଣ ଜାଣିଲ? ଆର କଣ ଜାଣିଲ? ଇ ତର୍କ ବାକ୍ୟ ଉଦ୍ଦେଶ୍ୟ ବିଧେୟ, ବିଧେୟ ଉଦ୍ଦେଶ୍ୟ ହେଲା। ଏମିତି ମନେ ରଖିବ, ପୂର୍ବ ଭିଡିଓ ଜାଣିଛ। ଆର ଇ, ଏର କିଏ? ସେଇ ଏ। ଇ ର କିଏ? ସେଇ ଇ। ଓର ନାହିଁ, ଓର ସମବର୍ତ୍ତନ ସମ୍ଭବ ନୁହେଁ। ତାହେଲେ ଏ ର ଏ, ଇ ର ଇ, ସମବର୍ତ୍ତନ ସବୁ ନିୟମ ଏକା, ଉଦ୍ଦେଶ୍ୟ ବିଧେୟ, ବିଧେୟ ଉଦ୍ଦେଶ୍ୟ ହବ। ଏଠି କଣ ହବ? କୌଣସି ନୁହନ୍ତି, ଏଠି ବି କୌଣସି ନୁହନ୍ତି। ଏଟା ପୂର୍ବ ଭିଡିଓ ତମେ ଜାଣିଛ, ଏଠି କହିବା ଆବଶ୍ୟକ ନାହିଁ। ଖାଲି ମନେ ରଖ, ସମବର୍ତ୍ତନ କାହାର ମାନେ ଆର ଇ, ଆର ଆ କୁ ସମର୍ଥନ କଲେ, ଆ ତର୍କ ବାକ୍ୟକୁ ସମର୍ଥନ କଲେ କଣ ମିଳିବ? ଇ ମିଳିବ। ଏ ତର୍କ ବାକ୍ୟକୁ ସମର୍ଥନ କଲେ ଏ, ଇ ର ଇ ହବ। ତାହେଲେ ଦେଖ, ଆର ଇ ଏଟା ହଉଛି ସୀମିତ ବା ଅସରଳ, ଅସରଳ ବା ଆଂଶିକ ସମବର୍ତ୍ତନ। କିନ୍ତୁ ଏଇ ଦିଟା ଏ ର ଏ, ଇ ର ଇ, ଏଟା ହଉଛି ସରଳ ସମବର୍ତ୍ତନ। ଏ କେବଳ ଏତିକି ମନେ ରଖ, କେମିତି କରାହବ? ଉଦ୍ଦେଶ୍ୟ ବିଧେୟ, ବିଧେୟ ଉଦ୍ଦେଶ୍ୟ କରାହବ। ଏବଂ ଏକ ଥିଲେ ଏ ହବ ସିଦ୍ଧାନ୍ତ, ଇ ଥିଲେ ଇ ହବ। ତାହେଲେ ଇ ର ଆର ସମବର୍ତ୍ତନ ଇ, ଏ ର ସମବର୍ତ୍ତନ ଏ, ଇ ର ସମବର୍ତ୍ତନ ଇ। ଏଇଟା ହଉଛି ଆର ଇ ଅଲଗା ଅଛି, ଅସରଳ ବା ସୀମିତ ସମବର୍ତ୍ତନ, କିନ୍ତୁ ଏଟା ହଉଛି ଏ ର ଏ, ଇ ର ଇ ସମାନ ଅଛି, ସରଳ ସମବର୍ତ୍ତନ। ବୁଝିପାରିଲ? ତାହେଲେ ସମବର୍ତ୍ତନ କେମିତି ହୁଏ? ଉଦ୍ଦେଶ୍ୟ ବିଧେୟ, ବିଧେୟ ଉଦ୍ଦେଶ୍ୟ ହଉଛି। ହେତୁବାକ୍ୟର ଉଦ୍ଦେଶ୍ୟ ସିଦ୍ଧାନ୍ତର ବିଧେୟ ହେଉଛି, ହେତୁବାକ୍ୟର ବିଧେୟ ସିଦ୍ଧାନ୍ତର ଉଦ୍ଦେଶ୍ୟ ହେଉଛି। ଏଇ ନିୟମରେ ପ୍ରୟୋଗ କରାହବ ଏବଂ ଆର ଇ ହବ, ଏ ର ଏ ହବ, ଇ ର ଇ ହବ, ହେଲା, ଉର ନାହିଁ। ତାହେଲେ ଏଗୁଡ଼ିକ ସବୁ ସାକ୍ଷାତ ରୂପାନ୍ତରୀକରଣରେ ପ୍ରୟୋଗ କରାଯିବ। ସେଇଥିପାଇଁ ମୁଁ ପୁନର୍ବାର ରିପିଟ କରି ଏଗୁଡ଼ିକ ସବୁ କହିଲି। ସମବର୍ତ୍ତନ ଜାଣିଗଲ, ମନେ ରହିଲା ଭଳି କି? ସମବର୍ତ୍ତନ ଆର କିଏ? ଇ। ଆ ଥିଲେ ଇ ହବ, ଏ ଥିଲେ କଣ ହବ? ଏ ହବ। ଇ ଥିଲେ କଣ ହବ? ଇ ହବ। ଏଟା ସବୁ ମନେ ରଖିଥିବ। ମୁଁ ବର୍ତ୍ତମାନ ଏଇ ସାକ୍ଷାତ ରୂପାନ୍ତରୀକରଣ ଯେତେବେଳେ କରିବି, ସେତେବେଳେ ତମେ ଏଟା ମନେ ପକେଇକି କହିବ କଣ ହବ। ହେଲା, ତାହେଲେ ସମବର୍ତ୍ତନ ଦୁଇ ପ୍ରକାର ଜାଣିଲ, ଗୋଟେ ହଉଛି ସରଳ, ଆଉ ଗୋଟେ ଅସରଳ ବା ସୀମିତ। ସରଳ କିଏଟା? ଏର ଏ, ଇ ର ଇ। ଅସରଳ ବା ସୀମିତ କିଏ? ଆର ଇ। ଏଇ ଦୁଇଟା ମନେ ରଖିଥିବ। ବର୍ତ୍ତମାନ ବ୍ୟାବର୍ତ୍ତନ, ବ୍ୟାବର୍ତ୍ତନ କଣ ହବ? ବ୍ୟାବର୍ତ୍ତନ ସେମିତିକା ସାର୍ବିକକୁ ସାର୍ବିକ, ଆଂଶିକକୁ ଆଂଶିକ। ସାର୍ବିକ ତର୍କ ବାକ୍ୟର ବ୍ୟାବର୍ତ୍ତନ କିଏ? ସାର୍ବିକ। ତା ମାନେ କଣ? ଆଉ ଗୋଟେ ସାର୍ବିକ, ଆଉ ଗୋଟେ ସାର୍ବିକ କିଏ? ଏ। ଆର ଏ, ଏ ର ଆ। ଦେଖ, ସମସ୍ତ କ ଖ ଅଟେ। ବ୍ୟାବର୍ତ୍ତନ କେମିତି କରାହବ? ଏଠି ଦେଖ, ବ୍ୟାବର୍ତ୍ତନ କେମିତି କରାହବ ନା ଏ ମାନେ କଣ ହବ? କୌଣସି ବସେଇବ, ଜାଣିଛ କୌଣସି। ଏଠି ଉଦ୍ଦେଶ୍ୟ ସମାନ ହବ, କ କୁ କ, କୁ ଅଖ, ଅଟେକୁ ନୁହେଁ। ଏ ପୁରା ଏ ଅଛି, କୌଣସି ନୁହନ୍ତି ବସିଗଲା, ବୁଝିପାରିଲ? ତାହେଲେ ବ୍ୟାବର୍ତ୍ତନ କଣ ହବ? ଆ ଥିଲେ ଏ ହବ, ସାର୍ବିକକୁ ସାର୍ବିକ। ଏ ଥିଲେ କଣ ହେଇଥାନ୍ତା? ଆ ହେଇଥାନ୍ତା। ତାହେଲେ ଆ ତର୍କ ବାକ୍ୟର ବ୍ୟାବର୍ତ୍ତନ କିଏ? ଏ। ଏ ତର୍କ ବାକ୍ୟର ବ୍ୟାବର୍ତ୍ତନ କିଏ? ଆ। ମନେ ରହିଲା ତ? ଆଉ କେମିତିଆ କଣ କରାହବ ନା ଉଦ୍ଦେଶ୍ୟ ସମାନ ରହିବ, ହେତୁବାକ୍ୟ ଏବଂ ସିଦ୍ଧାନ୍ତର ଉଦ୍ଦେଶ୍ୟ ସମାନ ଏବଂ ବିଧେୟ ପରସ୍ପର ବିରୁଦ୍ଧ। ଖ ଥିଲେ ଅଖ, ମନୁଷ୍ୟ ଥିଲେ ଅମନୁଷ୍ୟ, ବୁଝିପାରିଲ? ହଉ, ତାହେଲେ ଏଇଭଳି ବ୍ୟାବର୍ତ୍ତନ କରାଯାଏ। ଆର ଏ, ଏ ର ଆ, ସେମିତିକା ଇ ର ଓ, ଓ ର ଇ ହେଲା। ଏଇଟା ପ୍ରୟୋଗ କରାହବ, ରୂପାନ୍ତରୀକରଣରେ ପ୍ରୟୋଗ କରାହବ। ସେଥିପାଇଁ ପୁନର୍ବାର ମୁଁ ରିପିଟ କଲି, କହିଲି ରିପିଟ କରାହଉଛି, ପୂର୍ବ ଭିଡ଼ିଓ ମାନଙ୍କ ଦେଖିବ। ଆ ତର୍କ ବାକ୍ୟର ବ୍ୟାବର୍ତ୍ତନ ଏ ହବ, ଏର ବ୍ୟାବର୍ତ୍ତନ ଆ ହବ। ଏଠି ଅନୁମାନ ଚାପ୍ଟର ପଢାଇଛି, ପ୍ରଥମ ଅଧ୍ୟାୟରେ ପଢାଇଛି। ଆର ଏ, ଏ ର ଆ, ଇ ର ଓ, ଓ ର ଇ। ମନେ ରଖ ସବୁବେଳେ ଆଂଶିକକୁ ଆଂଶିକ, ସାର୍ବିକକୁ ସାର୍ବିକ ହେଲା। ଏଟା ବ୍ୟାବର୍ତ୍ତନ କେମିତି କରାହଉଛି ଜାଣିପାରିଲ? ଉଦ୍ଦେଶ୍ୟ ସମାନ ହଉଛି, ବିଧେୟର ବିରୁଦ୍ଧ ପଦ ବସୁଛି। ଏଇ ପ୍ରକାର ବ୍ୟାବର୍ତ୍ତନ କରାଯାଏ ଏବଂ ବ୍ୟାବର୍ତ୍ତନକୁ ପ୍ରୟୋଗ କରିବା କେଠି? ସାକ୍ଷାତ ରୂପାନ୍ତରୀକରଣ। ଏଇ ସାକ୍ଷାତ ରୂପାନ୍ତରୀକରଣ କଲାବେଳେ ପ୍ରୟୋଗ କରାହବ ହେଲା, ଜାଣିଗଲ? ତାହେଲେ ସମବର୍ତ୍ତନ କହିଦେଲି। ଆର ଇ ଏଟା ହଉଛି ଅସରଳ ବା ସୀମିତ ସମବର୍ତ୍ତନ। ଏ ର ସେଇ ଏ ସମାନ, ଇ ର ସେଇ ଇ, ସେଟା ସରଳ ସମବର୍ତ୍ତନ। ସେମିତି ବ୍ୟାବର୍ତ୍ତନ କଣ ହବ? ଆର ଏ ସାର୍ବିକକୁ ସାର୍ବିକ, ଆଂଶିକକୁ ଆଂଶିକ। ଆର ଏ, ଏ ର ଆ, ଇ ର ଓ, ଓ ର ଇ ହେଲା। ଏଇଟା ହଉଛି ବ୍ୟାବର୍ତ୍ତନ। ଏବଂ ନିୟମ ପ୍ରୟୋଗ କେମିତି ହେଇଛି ଜାଣିପାରିଲ? ଉଦ୍ଦେଶ୍ୟ ସମାନ ହେଲା, ହେତୁବାକ୍ୟ ସିଦ୍ଧାନ୍ତର ଉଦ୍ଦେଶ୍ୟ ସମାନ, ବିଧେୟର ବିରୁଦ୍ଧ ପଦ ହେଲା। ବିରୁଦ୍ଧ ମାନେ ଅ ଲାଗିବ, ବିରୁଦ୍ଧ ମାନେ କଣ ବସିବ? ଅ ଲାଗିବ। ଖ ଅଖ, ମନୁଷ୍ୟ ଅମନୁଷ୍ୟ, ପଶୁ ଅପଶୁ ହେଲା। ହଉ, ବର୍ତ୍ତମାନ ଦେଖିବା ଆଉ କଣ ଆମର ଏଇ ସାକ୍ଷାତ ରୂପାନ୍ତରୀକରଣ ପାଇଁ ଆବଶ୍ୟକ। ସାକ୍ଷାତ ରୂପାନ୍ତରୀକରଣ ପାଇଁ କଣ ଦରକାର ଆଉ ନା କିଛି ପରିବର୍ତ୍ତନକାରୀ ସଂକେତ ଦରକାର। ସେଇ ପରିବର୍ତ୍ତନକାରୀ ସଂକେତ ମାନେ ସେଟା ଥିଲେ ଯାଇକି ପରିବର୍ତ୍ତନ ହବ, ନଥିଲେ ପରିବର୍ତ୍ତନ ହବ ନାହିଁ। କଣ କରିବା ଦେଖ, ସ ପ ମ କ, ସ ପ ମ କ, ମନେକ ସ ପ ମ କ, ଏଇ ଚାରିଟା ଥିବା ଦରକାର। ଏଇ ଚାରିଟା ଥିବା ଦରକାର ନୁହେଁ, ଏଇ ଚାରିଟା ଥିଲେ, ଏଇ ଚାରିଟା ମାନେ ଯେକୌଣସି ଗୋଟେ ଥାଉ, ଯାହା ଥିବ ଏଇମାନେ ଥିଲେ ଯାଇକି ପରିବର୍ତ୍ତନ ହବ, ନହେଲେ କିଛି ପରିବର୍ତ୍ତନ ହବ ନାହିଁ। କଣ ପରିବର୍ତ୍ତନ ହବ ନାହିଁ, ତମେ ଯେତେବେଳେ ରୂପାନ୍ତରୀକରଣ କରିବ ସେତେବେଳେ ଜାଣିପାରିବ। ବର୍ତ୍ତମାନ ଖାଲି କହିଦଉ ଦେଖ, ଏଇ ରୂପାନ୍ତରୀକରଣ ପାଇଁ ଗୋଟେ ତ କଣ କହିଲି, ସମବର୍ତ୍ତନ ବ୍ୟାବର୍ତ୍ତନ କହିଲି। ସେଇଟା ଭିତରେ ଦେଖ ଏଇଟା ଅଛି ସ ପ ମ କ। ସ ଥିଲେ କଣ ହବ? ସରଳ ସମବର୍ତ୍ତନ। କଣ ହବ? ସରଳ ସମବର୍ତ୍ତନ। ସରଳ ସମବର୍ତ୍ତନ ମାନେ ସ ଯଦି ଥିବ ତାହେଲେ ସରଳ ସମବର୍ତ୍ତନ ହବ। ସରଳ ସମବର୍ତ୍ତନ ତମେ ଜାଣିଛ କିଏ? ଏ ଥିଲେ କଣ ହବ? ଏ ର ଏ, ଇ ର ଇ ସମାନ। ଏ ସେଇ ଏ, ଇ ସେଇ ଇ, ସରଳ ସମବର୍ତ୍ତନ। ତାପରେ ପ ଥିଲେ ସୀମିତ ସମବର୍ତ୍ତନ, ସୀମିତ ସମବର୍ତ୍ତନ ହବ। ସୀମିତ ସମବର୍ତ୍ତନ ମାନେ କଣ କହିଛି? ଆ ଥିଲେ କଣ ହବ? ଇ ହବ, ଆର ଇ ହେଲା। ସୀମିତ ବା ଆଂଶିକ ସେଟା ବା ଅସରଳ ସେଟା ହେଲା। ଆ ଥିଲେ ଇ ହବ। ଏଇଟା ହଉଛି ସୀମିତ ସମବର୍ତ୍ତନ। ତାହେଲେ ସ ଥିଲେ କଣ ହବ? ସରଳ ସମବର୍ତ୍ତନ, ଏ ର ଏ, ଇ ଥିଲେ ଇ ହବ। ସେମିତିକା ପଟା ସୀମିତ ସମବର୍ତ୍ତନ, ଆ ଥିଲେ ଇ ହବ, ସ ପ। ତାପରେ ମ, ମ କଣ? ହେତୁ ବାକ୍ୟ ଦ୍ୱୟର ସ୍ଥାନ ବିନିମୟ। ହେତୁ ବାକ୍ୟ ଦ୍ୱୟର ସ୍ଥାନ ବିନିମୟ ମାନେ ଆମେ ଜାଣିଛେ ଗୋଟେ ତ୍ରିପଯୁକ୍ତିରେ ଦୁଇଟି ହେତୁ ବାକ୍ୟ ଅଛି, ଗୋଟେ ସିଦ୍ଧାନ୍ତ ଅଛି। ସାଧ୍ୟାବୟବ ଆଉ ପକ୍ଷାବୟବ ଦୁଇଟା ହେତୁ ବାକ୍ୟ ଆଉ ସିଦ୍ଧାନ୍ତ। ତାହେଲେ କେତୋଟି ତର୍କ ବାକ୍ୟ? ତିନିଟା ତର୍କ ବାକ୍ୟ। ବର୍ତ୍ତମାନ ଦେଖ ହେତୁ ବାକ୍ୟ ଦ୍ୱୟର ସ୍ଥାନ ବିନିମୟ। ମନେକର ଏକ୍ସ ହେଉଛି ସାଧ୍ୟାବୟବ ବା ପ୍ରଧାନ ହେତୁ ବାକ୍ୟ, ୱାଇ ହେଉଛି ଅପ୍ରଧାନ ହେତୁ ବାକ୍ୟ ବା ପକ୍ଷାବୟବ। ଯେତେବେଳେ ରୂପାନ୍ତରୀକରଣ କରାହବ ହେଲା, ସେତେବେଳେ ଯେଉଁ ନୂତନ ତ୍ରିପଯୁକ୍ତି ଗଠନ କରାହବ ସେଥିରେ କଣ ହବ ନା ଏକ୍ସଟା କଣ ହେଇଯିବ? ସାଧ୍ୟାବୟଟା ପକ୍ଷାବୟ ପଳେଇବ, ପକ୍ଷାବୟଟା ସାଧ୍ୟାବୟ ହେଇଯିବ। ତାହେଲେ ମୂଳ ଯେଉଁ ନ୍ୟାୟରୂପକୁ ରୂପାନ୍ତରିତ କରିଥିବ, ଯେଉଁ ନ୍ୟାୟରୂପକୁ ରୂପାନ୍ତରୀକରଣ କରାଯିବ ମାନେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନ ନିଆରୂପ ସେଇଗୁଡ଼ିକର ସାଧ୍ୟାବୟ ପକ୍ଷାବୟ ଥିଲା। ଯେତେବେଳେ ପ୍ରଥମ ସଂସ୍ଥାନକୁ ରୂପାନ୍ତରିତ ହବ, ଏଇ ସାଧ୍ୟାବୟଟା ପକ୍ଷାବୟ ପଳେଇବ, ପକ୍ଷାବୟଟା ସାଧ୍ୟାବୟ ପଳେଇବ। ତମେ ରୂପାନ୍ତରୀକରଣ କଲେ ଜାଣିପାରିବ କଣ ସାଧ୍ୟାବୟ ପକ୍ଷାବୟ ପଳାଉଛୁ ଓ ପକ୍ଷାବୟଟା କଣ ସାଧ୍ୟାବୟକୁ ଯାଉଛୁ, ଜାଣିପାରିବ। ତାହେଲେ ଏତିକି କେବଳ ମନେ ରଖ, ଏଇ କାମଟା କରାହବ କଣ ଥିଲେ? ମ ଥିଲେ। ଯଦି ମ ଥିବ ତାହେଲେ ଏଟା କରାହବ, ନହେଲେ ସେ କାମ କରାଯିବ ନାହିଁ। ତାପରେ କ କଣ ହବ? ବ୍ୟାବର୍ତ୍ତନ। ବ୍ୟାବର୍ତ୍ତନ କଣ ଜାଣିଛ ତମେ? ଆର କଣ ହବ? ସାର୍ବିକକୁ ସାର୍ବିକ, ଆଂଶିକକୁ ଆଂଶିକ, ମୁଁ କହିଛି। ତାହେଲେ ସାର୍ବିକ ତର୍କ କିଏ? ଆ। ଆ ଥିଲେ ଏ ହବ, ଏ ଥିଲେ ଆ। ଆଉ ଓ ଇ ଥିଲେ କଣ ହବ? ଓ। ଓ ଥିଲେ ଇ, ଇ ର ଓ, ଓ ର ଇ। ଏଇଟା ହଉଛି ବ୍ୟାବର୍ତ୍ତନ। ତାହେଲେ ବୁଝିପାରିଲ? ବ୍ୟାବର୍ତ୍ତନ ହଉଛି ଆମର ବ୍ୟାବର୍ତ୍ତନ ଆର ଏ, ଏ ର ଆ, ଇ ର ଓ, ଓ ର ଇ, ଏଇଟା ହଉଛି ବ୍ୟାବର୍ତ୍ତନ ହେଲା। ବୁଝିପାରିଲ ସମସ୍ତେ? ବର୍ତ୍ତମାନ ଏଟା କଣ ଥିଲେ ବ୍ୟାବର୍ତ୍ତନ କରାହବ? କ ଥିଲେ। କ କେଠି ରହିବ କି? କେଠି ରହିବ? ମୁଁ ତୁମକୁ ଗୋଟେ ସାକ୍ଷାତ ରୂପାନ୍ତରୀକରଣ ବୁଝେଇଲେ ତମେ ବୁଝିପାରିବ। ହେଲା? ବର୍ତ୍ତମାନ ଦେଖ, ଏଇ ସାକ୍ଷାତ ରୂପାନ୍ତରୀକରଣ ପାଇଁ କଣ କଣ ଦରକାର ହେଲା? ତାହେଲେ ସ, ପ, ମ, କ ଏଇ ଚାରିଟା, ଏଇଟା କହନ୍ତି, ଏଇ ଚାରିଟା କହନ୍ତି ପରିବର୍ତ୍ତନକାରୀ ସଂକେତ ବା ତାତ୍ପର୍ଯ୍ୟ ପୂର୍ଣ୍ଣ ସଂକେତ ବା କଣ କରିବା? ପରିବର୍ତ୍ତନକାରୀ ସଂକେତ, ପରିବର୍ତ୍ତନକାରୀ ସଂକେତ ବା ତାତ୍ପର୍ଯ୍ୟପୂର୍ଣ୍ଣ ସଂକେତ। ତା ମାନେ ଏଇମାନେ ଥିଲେ, ଏଇ ସ, ପ, ମ, କ ଏମାନେ ଥିଲେ ଯାଇକି ପରିବର୍ତ୍ତନ ହବ, କିଛି ଚେଞ୍ଜ କରାହବ। ଯଦି ନଥିବେ କିଛି ଚେଞ୍ଜ କରାହବନି। କେବଳ ଏଇମାନେ ଥିଲେ, ସ, ପ, ମ, କ, ବାରମ୍ବାର କହୁଛି, ସ, ପ, ମ, କ ଏଇମାନେ ଥିଲେ ଯାଇକି ପରିବର୍ତ୍ତନ ହବ। ଏମାନେ ନଥିଲେ ପରିବର୍ତ୍ତନ ହବ ନାହିଁ। କଣ ପରିବର୍ତ୍ତନ ହବ ତମେ ରୂପାନ୍ତରୀକରଣ ହେଲେ ଜାଣିପାରିବ। ଖାଲି ମନେ ରଖିବ, ସଟା ସରଳ ସମର୍ଥନ, ଏ ର ଏ, ଇ ର ଇ, ଏ ଥିଲେ ଏ ହବ, ଇ ଥିଲେ ଇ ହବ। ପ ଥିଲେ ସୀମିତ ସମର୍ଥନ, ତାମାନେ ସମବର୍ତ୍ତନ ନିୟମ ପ୍ରୟୋଗ ହବ ଏବଂ ଏ ର ଏ, ଇ ଥିଲେ ଇ ହବ। ଆଉ ଆ ଥିଲେ କଣ ହବ? ଇ ହବ, ଯେଟା ଅସରଳ ସମର୍ଥନ ବା ସୀମିତ ସମର୍ଥନ। ମ ଥିଲେ କଣ ହବ? ହେତୁ ବାକ୍ୟ ଦିଟାର ସ୍ଥାନ ବିନିମୟ ହବ। ପ୍ରଧାନ ହେତୁ ବାକ୍ୟ ଅପ୍ରଧାନ ହେତୁ ବାକ୍ୟ ହେଇଯିବ, ଅପ୍ରଧାନ ହେତୁ ବାକ୍ୟ ପ୍ରଧାନ ହେତୁ ବାକ୍ୟ ହେଇଯିବ। ଆଉ କ ଥିଲେ କଣ ହବ? ବ୍ୟାବର୍ତ୍ତନ କରାହବ। ତାମାନେ ଆ ଥିଲେ ଏ ହବ, ଏ ଥିଲେ ଆ ହବ, ଇ ଥିଲେ ଓ ହବ, ଓ ଥିଲେ ଇ ହବ ଏବଂ ବ୍ୟାବର୍ତ୍ତନ ନିୟମ ପ୍ରୟୋଗ କରାହବ। ନିୟମ ପ୍ରୟୋଗ ହେଇକି ଆର ଏ, ଏ ର ଆ ହବ, ଇ ଥିଲେ ଓ ହବ, ଓ ଥିଲେ ଇ ହବ। ସେମିତିକା ଏଠି ସମବର୍ତ୍ତନରେ ବି ନିୟମ ପ୍ରୟୋଗ ହବ। ପ୍ରୟୋଗ ହେଇକି ଏ ଥିଲେ ଏ, ଇ ଥିଲେ ଇ, ଆ ଥିଲେ ଇ ହବ। ମନେ ହେଲା? ବୁଝିପାରିଲ ବୋଲେ କି? ତାହେଲେ ସ, ପ, ମ, କ ଏଗୁଡ଼ିକ ହଉଛି ତାତ୍ପର୍ଯ୍ୟପୂର୍ଣ୍ଣ ସଂକେତ ବା ପରିବର୍ତ୍ତନକାରୀ ସଂକେତ। ଆଉ ଗୋଟେ ମନେ ରଖ, ସଂସ୍ଥାନର ଆକାର ଦେଖିବା ଦରକାର। କଣ କଣ ଜାଣିଥିଲେ ତମେ ରୂପାନ୍ତରୀକରଣ କରିପାରିବ? ଏଇଟା ଜାଣିଥିଲେ ସମବର୍ତ୍ତନ, ବ୍ୟାବର୍ତ୍ତନ। ସମବର୍ତ୍ତନ କିଏ, କେଉଁ ତର୍କ ବାକ୍ୟର ସମବର୍ତ୍ତନ କିଏ ଜାଣିବା ଦରକାର। ବ୍ୟାବର୍ତ୍ତନ କେଉଁ ତର୍କ ବାକ୍ୟର କିଏଟା ଜାଣିବା ଦରକାର। ତା ନିୟମ ପ୍ରୟୋଗ ହେଉଛି ସମବର୍ତ୍ତନ ନିୟମ ଉଦ୍ଦେଶ୍ୟ ବିଧେୟ ହେଉଛି, ବିଧେୟ ଉଦ୍ଦେଶ୍ୟ ହେଉଛି। ଆଉ ବ୍ୟାବର୍ତ୍ତନ ନିୟମ କଣ ହଉଛି? ଉଦ୍ଦେଶ୍ୟ ଦିଟା ସମାନ, ହେତୁବାକ୍ୟ ସିଦ୍ଧାନ୍ତର ଉଦ୍ଦେଶ୍ୟ ସମାନ, ଆଉ ବିଧେୟର ବିରୁଦ୍ଧ ପଦ ବସୁଛି, ବିଧେୟ ହେଉଛି। ହେତୁବାକ୍ୟର ବିଧେୟର ବିରୁଦ୍ଧ ପଦ ସିଦ୍ଧାନ୍ତର ବିଧେୟ ହେଉଛି। ଏସବୁ ଜାଣିଛ, ମୁଁ କହିସାରିଛି। ଆଉ କଣ ଦରକାର ନା ସଂସ୍ଥାନ। ଏଇଠି ମନେ ରଖିବ, ରୂପାନ୍ତରୀକରଣ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦରକାର କଣ? କଣ ଦରକାର ନା କେଉଁ ସଂସ୍ଥାନର କେଉଁ ନ୍ୟାୟ ରୂପ। ଏଟା ଯଦି ନ ଜାଣିଥିବ ଟୋଟାଲ ଶୂନ ପାଇବ। କିଛି ମାନେ ତମେ ବହୁତ ଲେଖିଦେଇଥିବ କିନ୍ତୁ ମାର୍କ ନାହିଁ। ତାହେଲେ ଦ୍ୱିତୀୟ, ମୁଁ ମନେକର ମୁଁ ସାମେଷ୍ଟ୍ରେସ୍ ପଡ଼ିବ ପ୍ରଶ୍ନ, ସାମେଷ୍ଟ୍ରେସ୍ର ସାକ୍ଷାତ ରୂପାନ୍ତରୀକରଣ କର। କିନ୍ତୁ ସାମେଷ୍ଟ୍ରେସ୍ର ତମେ ସଂସ୍ଥାନ ମନେକର ସେଟା ଦ୍ୱିତୀୟ ସଂସ୍ଥାନ ସାମେଷ୍ଟ୍ରେସ୍, କିନ୍ତୁ ତମେ ମନେକର ମନେ ପଡ଼ିଲା ନାହିଁ ଯେ କହିବ ତୃତୀୟ ସଂସ୍ଥାନ। ତୃତୀୟ ସଂସ୍ଥାନ ଆକାର କେମିତିକା? ସି ଭଳିଆ। ପ୍ରଥମ କେମିତିକା ଛୁଆ? ପ୍ରଥମ ସଂସ୍ଥାନ ଆକାର ହଉଛି ଉଲ୍ଟା ଜେଡ୍, ଦ୍ୱିତୀୟ ସଂସ୍ଥାନ ଉଲ୍ଟା ସି, ତୃତୀୟ ସି, ଚତୁର୍ଥ ଜେଡ୍, ଚାରିଟା ସଂସ୍ଥାନ ହେଲା। ଏଇଟା ହଉଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଚାରିଟା ସଂସ୍ଥାନ। ତାହେଲେ ସାମେଷ୍ଟ୍ରେସଟା କିଏ ସଂସ୍ଥାନ? ଦ୍ୱିତୀୟ ସଂସ୍ଥାନ। ତା ଆକାର କେମିତି କରିବା କଥା? ଏମିତିକା। ଯଦି ତୃତୀୟ ସଂସ୍ଥାନ ଆକାର ଏମିତିକା କରିଦବ, ଏଇ ମ ମ ବସେଇଦବ, ଟୋଟାଲ ଶୂନ ପାଇଗଲ, ସରିଗଲା କାମ, ଆଉ ଦେଖିବେନି, ତଳକୁ ଆଉ ଯିବେନି। ତେଣୁ ଚାରିଟା ସଂସ୍ଥାନର ଯେଉଁ ନ୍ୟାୟ ରୂପ ମୁଁ କହିଦେଇଥିଲି, ଟୋଟାଲ ଘୋଷିଦବ। କେ ସଂସ୍ଥାନର କେଉଁ ନ୍ୟାୟ ରୂପ ଯଦି ନ ଘୋଷିବ, ଟୋଟାଲ ରୂପାନ୍ତରୀକରଣ କରିପାରିବ ନାହିଁ। ଆଉ ଦିଟା ବି ପ୍ରତ୍ୟକ୍ଷ ପରୋକ୍ଷ ଦିଟା ରୂପାନ୍ତରୀକରଣ ବେଳେ ବେଳେ ପଡ଼ିଯାଏ, ସାକ୍ଷାତ ପଡ଼ିବ, ଅସାକ୍ଷାତ ରୂପାନ୍ତରୀକରଣ ଦିଟା ସାରା ଲଙ୍ଗ କ୍ୱେଶ୍ଚନ ପଡ଼ିଯାଏ। ତେଣୁ କେଉଁ ସଂସ୍ଥାନ କେଉଁ ନ୍ୟାୟ ରୂପ ତମେ ପୁରା ଘୋଷି ଦିଅ। ଯେମିତି ପ୍ରଥମ ସଂସ୍ଥାନ ନ୍ୟାୟ ରୂପ କିଏ କିଏ? ବାରବାରା, ସେଲାରେନ୍, ଡାରି, ଫେରିଓ। ଦ୍ୱିତୀୟରେ କିଏ କିଏ? ସାମେଷ୍ଟ୍ରେସ୍, ସେସାରେ, ବାରୋକୋ, ଫେଷ୍ଟିନୋ। ତୃତୀୟ କ'ଣ? ଡାରାପ୍ଟି, ଡାଟିସି, ଡିସାମିସ୍, ଫେଲାପ୍ଟନ, ଫେରିସନ୍, ବୋକାଡୋ। ଚତୁର୍ଥ କ'ଣ? ବ୍ରାମାଣ୍ଟିପ୍, ସାମେନେସ୍, ଡିମାରିସ୍, ଫେସାପ, ଫ୍ରେସିସନ୍। ହେଲା, ତୃତୀୟର ଫେରିସନ୍, ଚତୁର୍ଥର ଫ୍ରେସିସନ୍। ଏଇଟା ଭଲ ମନେ ରଖିବ, ଫେରିସନ୍ ତୃତୀୟ, ଚତୁର୍ଥର ଫ୍ରେସିସନ୍। ତାହେଲେ ଏଇ ଚାରିଟା ସଂସ୍ଥା ନିଆରୂପ ତମେ ପୁରା ଘୋଷିଦବ। ଘୋଷିଦେଲା ପରେ ମୁଁ ନେକ୍ସଟ ଆସନ୍ତାକାଲି ଯେଉଁ ଆଉ ଅନ୍ୟ ଭିଡ଼ିଓ ଅପଲୋଡ଼ କରିବି, ଆସନ୍ତାକାଲି ଯେଉଁ ରୂପାନ୍ତରୀକରଣ ଦ୍ୱିତୀୟ ସଂସ୍ଥାନ ରୂପାନ୍ତରୀକରଣ ଆସନ୍ତାକାଲି ଆରମ୍ଭ କରିବା, ତାହେଲେ ତମକୁ ସୁବିଧା ଲାଗିବ, ତମେ ବୁଝିପାରିବ। ତେଣୁ ତମେ ଯେତିକି ନିୟମ କହିଦେଲି ଏବଂ ଯେଉଁ କହିଦେଲି କ'ଣ କେଉଁ ସଂସ୍ଥାନ କେଉଁ ନ୍ୟାୟରୂପ, ତମେ ପୂର୍ବ ଭିଡ଼ିଓ ଜାଣିଛ ନା, ସେଗୁଡ଼ିକ ମନେ ରଖିବ, ପୁରା ଡିଟେଲ ମନେ ରଖିଦେଇଥିବ କେ ସଂସ୍ଥାନ କେ ନ୍ୟାୟରୂପ, ତାର ଆକାର କେମିତିକା, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ତାପରେ ଆସନ୍ତାକାଲି ମୁଁ ପରବର୍ତ୍ତୀ ଭିଡ଼ିଓରେ କ'ଣ କରିବି, ରୂପାନ୍ତରୀକରଣ କେମିତିଆ କରାଯାଉଛି ବୁଝେଇଦେବି। ହେଲା, ଧନ୍ୟବାଦ।